ବିରାଟ କୋହଲିଙ୍କ ଆଉଟ୍ ନେଇ ବିବାଦ ଭିତରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି ବିସିସିଆଇ। ଅମ୍ପାୟାରଙ୍କ ସହ ଖରାପ ବ୍ୟବହାର ଯୋଗୁଁ କୋହଲିଙ୍କ 50% ମ୍ୟାଚ୍ ଫି କଟାଯାଇଛି। ରବିବାର କେକେଆର୍ ବିପକ୍ଷରେ ମ୍ୟାଚ୍ରେ ବିରାଟ 18 ରନ୍ କରି ଖେଳୁଥିବା ବେଳେ ହାଇ ଫୁଲ୍ ଟଚ୍ ବଲ୍ରେ କ୍ୟାଚ୍ ଆଉଟ୍ ହୋଇଯାଇଥିଲା। ନୋ ବଲ୍ ଅଭିଯୋଗ ଆଣି ବିରାଟ ରିଭ୍ୟୁ ନେଇଥିଲେ ମଧ୍ୟ ଥାର୍ଡ ଅମ୍ପାୟାର ତାଙ୍କୁ ଆଉଟ୍ ଘୋଷିତ କରିଥିଲେ। ପରେ ବିରାଟ ଅମ୍ପାୟାରଙ୍କ ପାଖକୁ କିଛି କହୁଥିବାର ଦେଖିବାକୁ ମିଳିଥିଲା, ଯାହାକୁ ନେଇ ତାଙ୍କର 50% ମ୍ୟାଚ୍ ଫି କଟାଯାଇଛି। କିଛି କ୍ରିକେଟର ଏହାକୁ ନୋ ବଲ୍ ବୋଲି କହୁଥିବା ବେଳେ ଅନ୍ୟ କିଛି ଏହାକୁ ଠିକ୍ ବଲ୍ ବୋଲି କହିଛନ୍ତି। ନିୟମ ଅନୁଯାୟୀ ବଲ୍ଟି ଅଣ୍ଟା ଉପରକୁ ଆସିଲେ ନୋ ବଲ୍ ଦିଆଯିବ, ଯଦି ଖେଳାଳି କ୍ରିଜ୍ ଲାଇନ୍ ଭିତରେ ଅଛନ୍ତି। କିନ୍ତୁ କୋହଲି କ୍ରିଜ୍ ଲାଇନ୍ ବାହାରେ ଥିବାରୁ ଅମ୍ପାୟାର ତାଙ୍କୁ ଆଉଟ୍ ଘୋଷିତ କରିଥିଲେ। କିନ୍ତୁ କ୍ରିକେଟ ଅନ୍ୟ ନିୟମ ଅନୁଯାୟୀ ଯଦି ବ୍ୟାଟରକୁ କ୍ଷତି ପହଞ୍ଚାଇବା ଭଳି ବଲ୍ ପଡ଼ିଥାଏ, ସେ ଦୃଷ୍ଟିରୁ ବ୍ୟାଟର କ୍ରିଜ୍ ବାହାରେ ଥିଲେ ମଧ୍ୟ ଆଉଟ୍ ଦିଆଯାଏ ନାହିଁ। କିନ୍ତୁ ଅମ୍ପାୟାର କୋହଲିଙ୍କୁ ଆଉଟ୍ କରିବାକୁ ନେଇ ବିବାଦ ସୃଷ୍ଟି ହୋଇଛି। ପୂର୍ବତନ କ୍ରିକେଟର ତଥା ଭାଷ୍ୟକାର ନବଜୋତ ସିଂ ସିଦ୍ଧୁଙ୍କ ସହ ଅନେକ ଏହାକୁ ନୋ ବଲ୍ କହିଛନ୍ତି। ଏହି ମ୍ୟାଚ୍ରେ କେକେଆର୍ 222 ରନ୍ କରିଥିବା ବେଳେ ମାତ୍ର ଗୋଟିଏ ରନ୍ରେ ହାରିଥିଲା ଆରସିବି।